ହସ୍ପିଟାଲ ବେଡ୍ରୁ ହମଲାର ଇସାରା। ପୁଲୱାମା ଆତଙ୍କୀ ହମଲାକୁ କିଛି ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଜୈସେ ମହମ୍ମଦ ମୁଖ୍ୟ ମାସୁଦ ଆଜହାର ରଚିଛି ପୁରା ଷଡ଼ଯନ୍ତ୍ର। ପୁତୁରା ହତ୍ୟାର ପ୍ରତିଶୋଧ ନେବାକୁ ଏଭଳି କାପୁରୁଷ କାଣ୍ଡ ଭିଆଇଛି। ରାସ୍ତାରେ ଯାଉଥିବା ଯବାନଙ୍କୁ ଟାର୍ଗେଟ କରିଛି ଆତଙ୍କୀ ମାଷ୍ଟର ମାଇଣ୍ଡ। ଭାରତୀୟ ଗୁଇନ୍ଦା ବିଭାଗକୁ ମିଳିଥିବା ସୂଚନା ଅନୁସାରେ ପାକିସ୍ତାନ ରାୱଲପିଣ୍ଡିରେ ଥିବା ଆର୍ମି ହସ୍ପିଟାଲରେ ଚିକିତ୍ସିତ ହେଉଛି ଜେଇଏମ୍ ମୁଖ୍ୟ। ଦୀର୍ଘ 4 ମାସ ହେବ ଚିକିତ୍ସିତ ହେଉଥିବା ବେଳେ 8 ଦିନ ତଳେ ତାର ଲୋକମାନେ ପୁଲୱାମାରେ ହମଲା ପାଇଁ ନିର୍ଦ୍ଦେଶ ପାଇଥିଲେ। ଏକ ଅଡିଓ ମେସେଜ ଜରିଆରେ ଆଜହାର ତା ପୁତୁରା ଉସ୍ମାନ ହତ୍ୟାର ପ୍ରତିଶୋଧ ନେବାକୁ ଉସ୍କାଇଥିଲା। ଗତ ଅକ୍ଟୋବରରେ ଜମ୍ମୁ କାଶ୍ମୀରର ତ୍ରାଲରେ ଭାରତୀୟ ସେନା ଉସ୍ମାନକୁ ହତ୍ୟା କରିଥିଲା। ଆତ୍ମଘାତୀ ବିସ୍ଫୋରଣ ପାଇଁ ଉସ୍କାଇବାକୁ ଆଜହାରର ସନ୍ଦେଶ ଥିଲା, ଯୁଦ୍ଧରେ ମୃତ୍ୟୁଠାରୁ ଆନନ୍ଦଦାୟକ ଆଉ କିଛି ନାହିଁ। ତେବେ ଯେଉଁଭଳି ଭାବେ ଗୁରୁବାର ଅପରାହ୍ନରେ ଜମ୍ମୁ କାଶ୍ମୀର ପୁଲୱାମାରେ ଏତେ ବଡ଼ ଆତଙ୍କୀ କାର୍ଯ୍ୟକଳାପ ବା ଆତଙ୍କବାଦୀ ବିସ୍ଫୋରଣ ଘଟିଗଲା, ତା ପଛରେ ମାସୁଦ ଅଜହର ହାତ ରହିଛି, ଏଭଳି ଏକ ଖୁଲାସା ପୂର୍ବରୁ ମଧ୍ୟ ହୋଇସାରିଥିଲା। କିନ୍ତୁ ୟାକୁ ନେଇ ବର୍ତ୍ତମାନ ସମୟରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଜୈସେ ମହମ୍ମଦ ମୁଖ୍ୟ ମାସୁଦ ଅଜହର ରଚିଛି ଏହି ପୁରା ଷଡ଼ଯନ୍ତ୍ର। କିଭଳି ଭାବେ ସ୍କର୍ପିଓରେ ବାରୁଦ ଖଞ୍ଜାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯବାନକୁ ନେଇ ଯାଉଥିବା ଗାଡ଼ି ଉପରେ କିଭଳି ଭାବେ ଜାଣିଶୁଣି ଆକ୍ସିଡେଣ୍ଟ କରାଯାଇଥିଲା, ତାପରେ ଘଟିଥିଲା ଭୟଙ୍କର ବିସ୍ଫୋରଣ, ଯେଉଁଥିରେ ଭାରତର 40 ଜଣ ବୀର ଯବାନ ଶହୀଦ ହୋଇଥିଲେ ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି। ତ ଏଇ ପୁରା ଘଟଣାର ମାଷ୍ଟର ମାଇଣ୍ଡ ମସୁଦ ଆଜହର ଥିଲା ବୋଲି ଗୋଟେ ନୂଆ ତଥ୍ୟରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ଯବାନକୁ ଟାର୍ଗେଟ କରିଛି ଆତଙ୍କୀ ମାଷ୍ଟର ମାଇଣ୍ଡ। ନିଜ ପୁତୁରା ଉସ୍ମାନ ହତ୍ୟାକାଣ୍ଡ ପ୍ରତିବାଦରେ ଏଭଳି ଏକ ଷଡ଼ଯନ୍ତ୍ର ରଚିଥିଲା ମାସୁଦ ଅଜହର ଏବଂ ନିଜେ ହସ୍ପିଟାଲ ବେଡ୍ରେ ଚିକିତ୍ସିତ ହେଉଛି, କିନ୍ତୁ ଅନ୍ୟ ଆତଙ୍କବାଦୀଙ୍କ ଜରିଆରେ ଏଭଳି ଏକ କାଣ୍ଡ ଭିଆଇଛି ମାସୁଦ ଅଜହର, ଯାହାକୁ ନେଇ ଏଭଳି ଏକ ନୂଆ ଖୁଲାସା ହୋଇଛି ବର୍ତ୍ତମାନ ସମୟରେ। ଆମେ ଯଦି କହିବା, କାନ୍ଦାହାର ଘଟଣା ହେଉ କିମ୍ବା ସଂସଦ ଭବନ ଉପରେ ଆତଙ୍କବାଦୀ ହମଲା, ତା ସହ ଉରି ଆକ୍ରମଣ ଘଟଣା ହେଉ ବା ପଠାନକୋଟ ଆକ୍ରମଣ ଘଟଣା, ଏ ସବୁଥିରେ ଜୈସେ ମହମ୍ମଦ ମୁଖ୍ୟ ମାସୁଦ ଆଜହାର ହାତ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗୁରୁବାର ଅପରାହ୍ନରେ ପୁଲୱାମାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଘଟିଲା, ତା ପଛରେ ବି ଏଇ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମାସୁଦ ଆଜହାର ହାତ ରହିଥିବା ନୂଆ ତଥ୍ୟରୁ ଖୁଲାସା ହୋଇଛି। ତେବେ ପୂର୍ବରୁ ମଧ୍ୟ ବିଶ୍ୱ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଜୈସେ ମହମ୍ମଦ ସଂଗଠନକୁ ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରାଯାଇ ସାରିଛି, କିନ୍ତୁ ପାକିସ୍ତାନ ସରକାର ଜୈସେ ମହମ୍ମଦ ସଂଗଠନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ବିଶେଷ କରି ମାସୁଦ ଆଜହର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାକୁ ନେଇ ସବୁବେଳେ ବିରୋଧର ସ୍ୱର ମଧ୍ୟ ଅନ୍ୟାନ୍ୟ ଦେଶମାନେ ଉଠାଉଥିବାର ଦେଖିବାକୁ ମିଳିଛି। ତେବେ ଆସନ୍ତୁ ନଜର ପକାଇବା ଆଜାହରର କଳା କାରନାମା ଉପରେ। ମାସୁଦ ଆଜହରକୁ 1994ରେ ଗିରଫ କରାଯାଇଥିଲା, କିନ୍ତୁ କାନ୍ଦାହାର ବିମାନ ଅପହରଣ ଘଟଣା ପରେ ମୁକ୍ତ କରାଗଲା। 2001ରେ ଆଜହାର ଇସାରାରେ ଜମ୍ମୁ କାଶ୍ମୀର ବିଧାନସଭା ପରେ ହୋଇଥିଲା ଆକ୍ରମଣ, 38 ଜଣ ହରାଇଥିଲେ ପ୍ରାଣ। 2001 ଡିସେମ୍ବରରେ ଆଜହାର ନିର୍ଦ୍ଦେଶରେ ଭାରତୀୟ ସଂସଦ ଉପରେ ହୋଇଥିଲା ଭୟଙ୍କର ଆକ୍ରମଣ। ଏହାପରେ 2016ରେ ଉରି ସେନା କ୍ୟାମ୍ପ ଉପରେ ମାସୁଦ ଇସାରାରେ କରାଯାଇଥିଲା ଆକ୍ରମଣ। 2016 ପଠାନକୋଟ ବାୟୁସେନା ଘାଟି ଉପରେ ମଧ୍ୟ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ତେବେ ଏଭଳି ଭାବେ ମାସୁଦ ଅଜହରର କଳା କାରନାମା ପୁଣି ଥରେ ପଦାକୁ ଆସିଛି ଯେ ପୁଲୱାମା ଆତଙ୍କବାଦୀ ଆକ୍ରମଣ ପଛରେ ମାସୁଦ ଆଜହାର ହସ୍ପିଟାଲ ବେଡ୍ରେ ଚିକିତ୍ସିତ ହେଉଛି, କିନ୍ତୁ ସେଠାରୁ ସେ ନିଜ ଅନୁଗାମୀମାନଙ୍କୁ, ଆତଙ୍କବାଦୀମାନଙ୍କୁ ପଠାଇ ପୁଲୱାମାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଘଟାଇଥିଲା, ଯାହାଦ୍ୱାରା 40 ଜଣ ଯବାନ ଶହୀଦ ହେଲେ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ସୁଶୀଲ କୁମାର ଦାସ। ତେବେ ସୁଶୀଲ କୁମାର, ଆମେ ଯଦି କହିବା ମାସୁଦ ଅଜହରର କଳା କାରନାମା ଯାହା ଆତଙ୍କୀ କାହାଣୀ କିଛି ନୂଆ ନୁହଁ, ବେଶ ପୁରୁଣା ରହିଛି।
ଯଦି ଦେଖିବା କାନ୍ଧାର ଘଟଣା, ତାପରେ ପରେ ସଂସଦ ଭବନ ଉପରେ ଆକ୍ରମଣ, ତାପରେ ଉରି ହେଉ ବା ପଠାନକୋଟ ଆକ୍ରମଣ, ଏସବୁ ପଛରେ ମାସୁଦ ଅଜହର ହାତ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ପୁଲୱାମା ଆତଙ୍କବାଦୀ ଘଟଣାକୁ ନେଇ ଯେଉଁ ନୂଆ ଚାଞ୍ଚଲ୍ୟକର ତଥ୍ୟ ଆସିଛି ଯେ ନିଜର ପୁତୁରା ହତ୍ୟାକାଣ୍ଡର ବଦଲା ନେବା ପାଇଁ ଏଭଳି ଏକ ବଡ଼ ଧରଣର ଆକ୍ରମଣ ବା ଆତଙ୍କବାଦୀ କାର୍ଯ୍ୟକଳାପ ଘଟାଇଛି ମାସୁଦ ଅଜହର। ନିଜ ପୁତୁରା ପାଇଁ 40 ଜଣ ବୀର ଯବାନଙ୍କୁ ସେ ମୃତ୍ୟୁମୁଖକୁ ଠେଲି ଦେଇଛି।
ନିଶ୍ଚିତ ଭାବରେ ରୀମା, ଆପଣ ଜାଣିଛନ୍ତି ଯେମିତି ମସୁଦ ଅଜହର ଯିଏ ହେଉଛି ଜେଇଏମ୍ ବା ଜୈସେ ମହମ୍ମଦର ମୁଖ୍ୟ ଏବଂ ଭାରତରେ ହେଉଥିବା ବଡ଼ ବଡ଼ ଆତଙ୍କୀ ହମଲାର ସେ ହିଁ ପ୍ରମୁଖ ମାଷ୍ଟର ମାଇଣ୍ଡ। ଅନେକ ସମୟରେ ତାର ସମ୍ପୃକ୍ତି ସାମ୍ନାକୁ ଆସିଛି। ଭାରତ ତାର ପ୍ରମାଣ ପାକିସ୍ତାନକୁ ବାରମ୍ବାର ଦେଇ ଆସିଛି। ଅନ୍ତର୍ଜାତୀୟ ସମୁଦାୟରେ ମସୁଦ ଅଜହରକୁ ଅନ୍ତର୍ଜାତୀୟ ଟେରୋରିଷ୍ଟ ଘୋଷଣା ପାଇଁ ମଧ୍ୟ ଭାରତ ବାରମ୍ବାର ଦାବି କରି ଆସିଛି, କିନ୍ତୁ ଏହା ସଫଳ ହୋଇପାରି ନାହିଁ। ଏବଂ ଯାହା ବର୍ତ୍ତମାନର ବଡ଼ ଖୁଲାସା, ପୁଲୱାମା ଆତଙ୍କୀ ହମଲା ପରେ ୟା ପଛରେ ଥିବା ପାକିସ୍ତାନୀ ଲିଙ୍କକୁ ଖୋଜିବା ପାଇଁ ଭାରତୀୟ ଗୁଇନ୍ଦା ସଂସ୍ଥା ଭରପୁର ଉଦ୍ୟମ ଚଳାଇଛି। ଏବଂ ଯାହା ବର୍ତ୍ତମାନ ବଡ଼ ତଥ୍ୟ ସାମ୍ନାକୁ ଆସୁଛି ଯେ ମସୁଦ ଅଜହର ରାଉଲପିଣ୍ଡିର ଏକ ଆର୍ମି ବେସ୍ କ୍ୟାମ୍ପରେ, ଆର୍ମି ହସ୍ପିଟାଲରେ, ଆର୍ମି ବେସ୍ରେ ଥିବା ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛି। ପ୍ରାୟ 4 ମାସ ଧରି ତାର ଚିକିତ୍ସା ଚାଲିଛି ସେଇଠାରେ ଏବଂ ସେ ସେଇ ହସ୍ପିଟାଲ ବେଡ୍ରୁ ହିଁ ଏଇ ପୁଲୱାମାରେ ଯବାନମାନଙ୍କ ଉପରେ, ନିରୀହ ଯବାନମାନେ ଯେଉଁମାନେ ରାସ୍ତା ପାର ହେଉଥିଲେ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତର ହେଉଥିଲେ, ଯେଉଁମାନେ ଯୁଦ୍ଧକ୍ଷେତ୍ରରେ ନଥିଲେ, ନିଜ ହାତରେ ଅସ୍ତ୍ର ଧରି ନଥିଲେ, ସେମାନଙ୍କ ଉପରେ ଅତି କାପୁରୁଷ ଭାବରେ ଯେଉଁ ଆତ୍ମଘାତୀ ବିସ୍ଫୋରଣ ଜରିଆରେ ହମଲା କରାଇଛି ମସୁଦ ଅଜହର। ଏବଂ ଯାହା ସୂଚନା ରହିଛି, ଏଥିପାଇଁ ସେ ଏଇ ଯେଉଁ ହମଲାକୁ ବା ଏଇ ଯେଉଁ ଆତଙ୍କୀ ହମଲା କରାଇବା ପାଇଁ ଗୋଟେ ଅଡିଓ ମେସେଜ ରିଲିଜ କରାଇଥିଲା ପ୍ରାୟ 8 ଦିନ ପୂର୍ବରୁ। ଏବଂ ସେ ଯେଉଁ ମେସେଜରେ ସେ ତାର ଲୋକମାନଙ୍କୁ ପ୍ରୋଭୋକ କରିବା ପାଇଁ ବା ଏ ଆତ୍ମଘାତୀ ବିସ୍ଫୋରଣ ପାଇଁ ପ୍ରସ୍ତୁତ କରିବା ପାଇଁ କହିଥିଲା ଯେ ଯୁଦ୍ଧରେ ମୃତ୍ୟୁଠାରୁ ଆଉ ବଡ଼ ପୁରସ୍କାର କିଛି ନାହିଁ। ଏଇଭଳି ଭାବରେ ସେ ଯେଉଁ ତାର ଆତଙ୍କୀର ପାଠଶାଳା ଚଲେଇଛି ପାକିସ୍ତାନରେ, ଅନେକ ଯୁବକଙ୍କୁ ସେଥିରେ ଭର୍ତ୍ତି କରାଯାଉଛି ଏବଂ ଜମ୍ମୁ କାଶ୍ମୀରର କିଛି ଲୋକାଲ ବା ସ୍ଥାନୀୟ ଯୁବକଙ୍କର ମଧ୍ୟ ସମର୍ଥନ ଏଇ ତାର ଅଭିଯାନକୁ ରହିଛି। ନିଶ୍ଚିତ ଭାବରେ ତାର ଯେଉଁ ମେସେଜ, ତାର ଗୋଟେ ବଡ଼ ପ୍ରଭାବ ରହୁଛି ଏବଂ ସେ ଯେଉଁ ନିର୍ଦ୍ଦେଶ ଦେଇଥିଲା ତାକୁ କାର୍ଯ୍ୟକାରୀ କରାଯାଇଥିଲା। ସେ ହସ୍ପିଟାଲ ବେଡ୍ରେ ରହିକି ଏଭଳି ନିର୍ଦ୍ଦେଶ ଦେଇଛି, ଏଭଳି ସୂଚନା ସାମ୍ନାକୁ ଆସୁଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଭାରତ ବିଭିନ୍ନ ସମୟରେ ପାକିସ୍ତାନ ନିକଟରେ ଦାବି କରିଆସିଛି ମସୁଦ ଅଜହରର ସମ୍ପୃକ୍ତି ନେଇକି ଭାରତୀୟ ଭୂମିରେ ଆତଙ୍କୀ ହମଲାର। ଜମ୍ମୁ କାଶ୍ମୀରରେ ବିଶେଷ କରି ଯେଉଁଭଳି ଭାବରେ ଆତଙ୍କବାଦୀ ସଂଗଠନର ଆକ୍ରମଣ ବାରମ୍ବାର ଜାରି ରହିଛି, ତା ପଛରେ ମସୁଦ ଅଜହର ହିଁ ମାଷ୍ଟର ମାଇଣ୍ଡ ବୋଲି ଭାରତ ଅନେକ ସମୟରେ ଦାବି କରି ଆସିଛି, ତାର ପ୍ରମାଣ ମଧ୍ୟ ଦେଇ ଆସିଛି। ତଥାପି ପାକିସ୍ତାନ ତାକୁ ସୁରକ୍ଷା ଦେଇ ଆସୁଛି ମସୁଦ ଅଜହରକୁ। ଏବଂ ବର୍ତ୍ତମାନ ଯେଉଁ ପୁଲୱାମା ଆକ୍ରମଣ ପରେ ମଧ୍ୟ ମସୁଦ ଅଜହରର ସିଧାସଳଖ ସମ୍ପୃକ୍ତି ସାମ୍ନାକୁ ଆସିଛି ଏବଂ ନିଶ୍ଚିତ ଭାବରେ ଭାରତ ଅନ୍ତର୍ଜାତୀୟ ସମୁଦାୟରେ ଚାପ ପକାଇବାକୁ ଚେଷ୍ଟା କରିବ ମସୁଦ ଅଜହରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିବା ପାଇଁ। ରୀମା।
ନିହାତି ଭାବେ ସୁଶୀଲ, ଅନ୍ୟପଟେ ଆମେ ଯଦି ଦେଖିବା, ପୂର୍ବରୁ ମଧ୍ୟ ଆମେରିକା ଯୋଉ ପାକିସ୍ତାନକୁ ଯୋଉ ଫଣ୍ଡ ଯୋଗାଏ ତାହା ମଧ୍ୟ ବନ୍ଦ କରିଦେଇଛି, କିନ୍ତୁ ତାପରେ ବି ଆତଙ୍କୀ କାର୍ଯ୍ୟକଳାପ ଜାରି ରଖିଛନ୍ତି ପାକିସ୍ତାନ ବିଭିନ୍ନ ଆତଙ୍କବାଦୀ ସଂଗଠନ, ଖାଲି ଜୈସେ ମହମ୍ମଦ ନୁହଁ, ଅନ୍ୟାନ୍ୟ ଆତଙ୍କବାଦୀ ସଂଗଠନ ମଧ୍ୟ। କିନ୍ତୁ ଯେତେବେଳେ ପୁଲୱାମା ଆତଙ୍କବାଦୀ ଘଟଣାର ଛାନଭିନ ଚଳାଉଛି ରାଷ୍ଟ୍ରୀୟ ତଦନ୍ତ ଏଜେନ୍ସି, ତ ଯୋଉ କଲ୍ ଡିଟେଲ୍ସ, ଯୋଉ ପାଖରେ ଥିବା ଟାୱାରରୁ ଯୋଉ କଲ୍ ଡିଟେଲ୍ସ ଯାଞ୍ଚ କରାଯାଇଛି, ସେଥିରେ ପାକିସ୍ତାନର ହାତ ଥିବା ଜଣାପଡ଼ିଛି। ତ ଏହାପରେ ଗୋଟେ ପାକିସ୍ତାନ ବିରୋଧରେ କୌଣସି ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ଅନ୍ୟ ଗୋଟେ ପରେ ଗୋଟେ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନିଆଯାଉଛି, କିନ୍ତୁ ଗୋଟେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ନିଶ୍ଚିତ ଭାବରେ ରୀମା, ଯେମିତି ଜାଣିଛନ୍ତି ଆପଣ, ସରକାରୀ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ହୋଇଛି। ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟ ଅତି କଡ଼ା ଭାଷାରେ ଏହି ଆକ୍ରମଣକୁ ନିନ୍ଦା କରିବା ସହିତ ଗୋଟେ ସ୍ପଷ୍ଟ ମେସେଜ ଦେବାକୁ ଚାହିଁଛନ୍ତି ଯେ ପାକିସ୍ତାନ ବିରୁଦ୍ଧରେ ଭାରତୀୟ ସେନା ବା ଭାରତ ସରକାର ନିଶ୍ଚିତ ଭାବରେ କିଛି ଗୋଟେ ବଡ଼ ପଦକ୍ଷେପ ନେବେ, ଏଭଳି ଇସାରା ମଧ୍ୟ କରିଛନ୍ତି। ଯେଉଁମାନେ ଆକ୍ରମଣକାରୀ ବା ୟା ପଛରେ ମାଷ୍ଟର ମାଇଣ୍ଡ ଷଡ଼ଯନ୍ତ୍ରକାରୀ, ସେମାନଙ୍କୁ କ୍ଷମା ଦିଆଯିବ ନାହିଁ, ଏଭଳି ସଂକେତ ଦେଇଛନ୍ତି। ଯେଉଁ ବୀର ଯବାନ ମାନେ ଶହୀଦ ହୋଇଛନ୍ତି ଏବଂ ଦେଶବାସୀ ଯେଉଁମାନେ ତାଙ୍କ ପ୍ରତି ସମବେଦନା ଜଣାଇଛନ୍ତି, ସମସ୍ତଙ୍କୁ ଆଶ୍ୱସ୍ତି ଦେବା ପାଇଁ, ସମସ୍ତଙ୍କୁ ଭରସା ଦେବା ପାଇଁ ପ୍ରଧାନମନ୍ତ୍ରୀ ଏଭଳି କଡ଼ା ମେସେଜ ଦେଇଛନ୍ତି। ଏବଂ ଗତକାଲି ମଧ୍ୟ ସର୍ବଦଳୀୟ ବୈଠକ ଡକାଯାଇଥିଲା, ଯେଉଁଠି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ସବୁ ଦଳର ସମର୍ଥନ ଲୋଡ଼ିଥିଲେ ପାକିସ୍ତାନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ। ଏବଂ ରୀମା, ମୁଁ ଯେଉଁ କଥା କହୁଥିଲି, ମସୁଦ ଅଜହର ଏହି ଆକ୍ରମଣ ପଛରେ ମୁଖ୍ୟ ମାଷ୍ଟର ମାଇଣ୍ଡ ଏବଂ ଯାହା ସୂଚନା ରହିଛି, ଗତ ଅକ୍ଟୋବରରେ ଜମ୍ମୁ କାଶ୍ମୀରରେ ତାର ପୁତୁରା ଉସ୍ମାନକୁ ଭାରତୀୟ ସୁରକ୍ଷାକର୍ମୀ ହତ୍ୟା କରିଥିଲେ ପାକିସ୍ତାନର ତ୍ରାଲ ସେକ୍ଟରରେ ଏବଂ ତାର ପ୍ରତିଶୋଧ ନେବା ପାଇଁ ମାସୁଦ ଅଜହର ଏଭଳି ଆକ୍ରମଣ ବା ଏଭଳି ଷଡ଼ଯନ୍ତ୍ର କରିଛି ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହୁଛି। ଏବଂ ନିଶ୍ଚିତ ଭାବରେ ଭାରତୀୟ ଗୁଇନ୍ଦା ସଂସ୍ଥା ହଉ, ଭାରତୀୟ ସୁରକ୍ଷା ଏଜେନ୍ସି ଗୁଡ଼ିକ ହଉ, ଏହି ଘଟଣାରେ ପାକିସ୍ତାନର ସମ୍ପୃକ୍ତି ପ୍ରମାଣ କରିବା ପାଇଁ ବା ସିଦ୍ଧ କରିବା ପାଇଁ ଲାଗି ପଡ଼ିଛନ୍ତି। ଏବଂ ଜୈସେ ମହମ୍ମଦ ମୁଖ୍ୟ ମସୁଦ ଆଜହର, ଜୈସେ ମହମ୍ମଦ ମଧ୍ୟ ଏହି ଘଟଣା ପରେ, ପୁଲୱାମା ଆକ୍ରମଣ ପରେ ତାର ହାତ ରହିଛି ବୋଲି ସ୍ୱୀକାର କରିସାରିଛି ଏବଂ ନିଶ୍ଚିତ ଭାବରେ ମସୁଦ ଆଜହର ଏଥିରେ ସମ୍ପୃକ୍ତି ରହିଛି। ତାରି ଇସାରାରେ ହିଁ ଏହି ଆକ୍ରମଣ ହେଇଛି, କାହିଁକିନା ଅତୀତରେ ଅନେକ ଉରି ଆକ୍ରମଣ ହଉ ବା ଏଇ ଯେଉଁ ପୁଲୱାମା ଆକ୍ରମଣ ହଉ, ସବୁଥିରେ ତାର ସମ୍ପୃକ୍ତି ରହିଛି। ୟାର ପ୍ରମାଣ ଦେବା ପାଇଁ ଭାରତ ଚେଷ୍ଟା କରୁଛି ଏବଂ ଗୋଟିଏ ପଟେ ସାମରିକ ଅଭିଯାନ ନେଇକି ମଧ୍ୟ ସଂକେତ ମିଳୁଛି ଏବଂ ଅନ୍ୟପଟେ ପାକିସ୍ତାନକୁ ବିଶ୍ୱ ସମୁଦାୟରେ ଏକଘରିକା କରିବା ପାଇଁ ଭାରତୀୟ ବିଭିନ୍ନ ଅପସନ ଉପରେ ମଧ୍ୟ ଯୋଜନା କରୁଛି।
ଯୋଜନା କରୁଛି। ନିହାତି ଭାବେ ସୁଶୀଲ, ଦେଖିବା ଯଦି ଏଇ ଘଟଣା ପୁରା ଦେଶକୁ ସ୍ତବ୍ଧ କରିଦେଇଛି, ତ ଯେତେବେଳେ ମାସୁଦ ଅଜହର ଏକ ପୁରା କଳା କାହାଣୀ ସାମ୍ନାକୁ ଆସୁଛି, ତା ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ହିଁ ଅପେକ୍ଷା ରହିବ। ଧନ୍ୟବାଦ ସୁଶୀଲ, ଆପଣଙ୍କର ସମସ୍ତ ସୂଚନା।